ନାଇଁ ସାର୍, ବସ୍ତି ଭଙ୍ଗା ତାପରେ ଲାଷ୍ଟ ନହେଲେ ନାହିଁ।
ଗାୟତ୍ରୀ ବସ୍ତି ଆଜ୍ଞା ଟୋଟାଲି ଆମ କହିବା କଥା ସେ ବସ୍ତିର ଆମେ ଆଜ୍ଞା ସେ ଟୋଟାଲ ଗାୟତ୍ରୀ ବସ୍ତି ଭଙ୍ଗାଯାଉ, ସେ ଗାୟତ୍ରୀ ବସ୍ତି ଭଙ୍ଗାଯାଉ ଆଜ୍ଞା, ତାକୁ ନ୍ୟାୟ ଦିଆଯାଉ। ତାର ଛୋଟ ଛୁଆଟେ ଆଉ ତାର ସ୍ତ୍ରୀଟେ ଅଛି ଆଜ୍ଞା, ତାକୁ ଆଜ୍ଞା ନ୍ୟାୟଟା ଦିଆଯାଉ। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏତିକି ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଆଜ୍ଞା ଇଏ କରାଯାଉ ଆଜ୍ଞା। ଏଇଟା ପୁରା pre planning case, murder case ହେଇଛି। ଏଥିରେ ଟୋଟାଲି ଅନୁସନ୍ଧାନ କରନ୍ତୁ ଆପଣମାନେ।
ବସ୍ତି ଉଠିଯାଉ, ଏଠି ବସ୍ତି ଉଠୁ ନା, ସିଏ ବସ୍ତି ଉଠିଯାଉ।
ତା ସ୍ତ୍ରୀ ପିଲାଙ୍କୁ
ବର୍ତ୍ତମାନ ଆମର ଯୋଉ ପିଲା ମରିଛି, ଯୋଉ ଦେଖ ଗରିବ ପିଲା, ଗରିବ ଛୁଆ, ସିଏ ତାର ମଧ୍ୟ କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାକୁ ଗୋଟେ ଇଏ ହଉ, ଆଉ କିଛି ନାହିଁ।
ଗରିବ ଛୁଆ, କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ସେତିକି ଆମର ଦାବି।
ଆଉ କିଛି ଆମର ଦରକାର ଦାବି କଣ କରିବ ତାର କଣ, ସିଏ ତ ପଳେଇଲା, ଦୋକାନଟା କରିଦେଲା, ଦୋଷୀକି
ଆଉ ଦାବି ପୂରଣ ଦିଅନ୍ତୁ ଆମ ଆଜ୍ଞା,
କଠୋର
କଠୋର ଟୁ କଠୋର ଦଣ୍ଡ ଦିଅନ୍ତୁ।
ଦିଆଯାଉ।
ଭୁବନେଶ୍ବର ଗାୟତ୍ରୀ ବସ୍ତି ଜିତୁ କାଣ୍ଡି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ରାସ୍ତା ଉପରେ ଜିତୁଙ୍କ ଶବ ରଖି ଟାୟାର ଜାଳି ନ୍ୟାୟ ଦାବି କଲେ ସ୍ଥାନୀୟ ବାସିନ୍ଦା। ଜିତୁଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଗାୟତ୍ରୀ ବସ୍ତିକୁ ଭାଙ୍ଗିବା ପାଇଁ ଜିଦ୍ ଧରିଛନ୍ତି ସେମାନେ। ବସ୍ତି ବାସିନ୍ଦାଙ୍କୁ ଥଇଥାନ କଲା, ଶେଷରେ ତାଙ୍କରି ଚୋଟରେ ମଲା ବୋଲି ଅଭିଯୋଗ କରିଛନ୍ତି ମୃତ ଜିତୁଙ୍କ ସହଯୋଗୀ। ଜିତୁ ସମସ୍ତଙ୍କ ପାଇଁ ମସିହା ଥିଲା, ଜାଣିଶୁଣି ଷଡ଼ଯନ୍ତ୍ର କରି ତାକୁ ମାରି ଦିଆଯାଇଥିବା କଥା କହୁଛନ୍ତି ସେମାନେ।
ବସ୍ତି ଲୋକ ହିଁ ଆମେ ଦୋଷ ଦେବୁ, କାହିଁକି ନା କାଲି ରାତିରେ ଯେତେବେଳେ ଭାଇକି ଯେତେବେଳେ କବାଟ ଭିତରେ ବନ୍ଦ କରିକି ମାରିଛନ୍ତି, ସିଏ ଯେତେବେଳେ ଚିତ୍କାର କରିଥିବ, କବାଟ ବାଡ଼େଇଥିବ, କାହିଁ ସେତେବେଳେ ବସ୍ତି ଲୋକ କେହି ଶୁଣି ନଥିଲେ? ବସ୍ତି ଛୋଟ ବସ୍ତି, ଘର ସାଇଡରେ ଘର, କାହିଁ ସେତେବେଳେ ସେମାନେ କଣ ଶୁଣିପାରିଲେନି? ବସ୍ତି ଲୋକ ପଚାରିଲେ କହୁছে ଆମେ ଆଜ୍ଞା କିଛି ଜାଣିନୁ, ଆମେ ଶୋଇଥିଲୁ। ତାହେଲେ ସେତେବେଳେ କିଏ ଦୋଷ ହବ? ବସ୍ତି ଲୋକ ଦୋଷ ହବନି ତ କିଏ ଦୋଷ ହବ? ତାଙ୍କୁ ଯେତେବେଳେ କୁହାହେଲା ଛୋଟ ଛୁଆମାନଙ୍କୁ ନେଇକି ଆରେଷ୍ଟ କଲା କରେଇଛନ୍ତି ଜାଣି ଶୁଣିକି। ପୁଣି ତାପରେ ଯେତେବେଳେ ଯାହା ବି କୁହାହଉଛି, ତା ବୋଉ ଓଲଟା ଜବାବ ଦଉଛି ଯେ ମୋ ପୁଅ ଯେତେଟା ହାଣିବ ମୁଁ ତାକୁ ସେତେଟା ବେଲ୍ କରିବି।
ହତ୍ୟାକାରୀ ତା ମା କହୁଛି, ହଁ, ମା କହୁଛି ମୋ ପୁଅ ଯେତେ ମାରିବ ସେତେ।
ହତ୍ୟାକାରୀର ବୋଉ, ହତ୍ୟାକାରୀର ଯେତେଟା ମାରିବ ମୁଁ ସେତେ ଥର ତାକୁ ବେଲ୍ କରିକି ଆଣିବି। ପୋଲିସ ଏଠି କଣ ଚୁଡ଼ି ପିନ୍ଧିକି ବଇଛି? ସେତେବେଳେ ଶୁଣିଲା ପୋଲିସ, ନିଜେ ଶୁଣିଲା, ପୋଲିସ ନିଜେ ଶୁଣିଲା। ସେତେବେଳେ ସ୍ୱାଇଁ ବାବୁ କହିଲେ ଯେ ସେ ଦାଦାବଟି ଆଦାୟ କରୁଥିଲେ ବୋଲି ତାକୁ ବାଡ଼େଇଲେ। ଆମେ ସେଠି କଣ କହିବୁ? ଯଦି ଦାଦାବଟି ଭାଇ ଯଦି ଆଦାୟ କରୁଥିଲା, ତାହେଲେ ଏତେ ଦିନ ହେଲାଣି କଣ ପୋଲିସ ତାକୁ ଆରେଷ୍ଟ କରିପାରୁନଥିଲା? ନା ଜଣେ ଯାଇ କଣ ଏଫଆଇଆର କଣ ଦେଇପାରୁନଥିଲା? ସ୍ୱାଇଁ ବାବୁ
ହତ୍ୟାକାଣ୍ଡ କେତେ ଜଣ ସମ୍ପୃକ୍ତି ଥିବା କଥା ଆପଣଙ୍କୁ ଲାଗୁଛି? ଦୁଇ ଜଣଙ୍କୁ ତ ଗିରଫ କରାଗଲା।
ଦୁଇ ଜଣ ତ କେବଳ ସମ୍ଭବ ନୁହଁ। ଆପଣ ଯେମିତି ଦେଖିବେ ବଡି ଯେତେବେଳେ ଦେଖିବେ, ମୋର ଫଟୋ ମୋବାଇଲ ନାଇଁ ଦେଇଦେଇଛି ମୋ ଭାଇକି, ନହେଲେ ଦେଖେଇଥାନ୍ତି। ମିନିମମ୍ 6-7 ଚୋଟ ବାଜିଛି ଗୋଟେ ଘର ଭିତରେ, 6-7 ଗୋଟେ। ସିଏ ହଉଛି ମେନ୍ କଣ କହିଲେ, ତା ଦେହରେ ଯେତିକି ବଳ ଥିବ ସିଏ ମିନିମମ୍ 10ଟା ତକୁ ବାଡ଼େଇ ଶୁଆଇଦବ।
ମାନେ କଣ ନିଶା ଦେଇକି?
ନିଶା ଦେଇକି ହିଁ କରିଛନ୍ତି, ନହେଲେ କାକୁ ବିନା ନିଶାରେ କେହି ହାତ ଦେଇପାରିବେନି।
ବର୍ତ୍ତମାନ ଆପଣ ରାସ୍ତା ଅବରୋଧ କରୁଛନ୍ତି, ପୁରା ଦାବି କଣ ରହିଛି?
ଦାବି ଆମର ରହିଯାଇଛି, ଟୋଟାଲ ବସ୍ତି ଭାଙ୍ଗିବ ଆମର ସବୁ ଏଇଠୁ। ସେଥିପାଇଁ ଗଲା ସାର୍ ଆମର ଲେଖିକି କହିଲେ, ଆମେ ବିଏମସି ଅଣ୍ଡରଟେକିଂ ଲେଖି ପୁରା ପଠେଇ ଦେଇଛୁ। ଟୋଟାଲ ଏଇ ସପ୍ତାହ ଭିତରେ ବସ୍ତି ଭଙ୍ଗା ହବ, ନହେଲେ ଆପଣ ଆସିକି ଆମ ଘର ଆଗରେ ଆନ୍ଦୋଳନ ଗଲା କରିବେ।
ଲୋକମାନେ ବିଭିନ୍ନ ଭାବରେ ବିଭିନ୍ନ କଥା କହିବେ, କିନ୍ତୁ ସେଇଟାକୁ ଆମେ ଧ୍ୟାନ ନ ଦେଇ ଯେଉଁମାନେ ମର୍ଡର କରୁଛନ୍ତି ତାଙ୍କୁ ଟୋଟାଲ ଧରାଯାଇ ଆଉ କୋଉମାନେ ତା ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ। ଆଉ ତା ସହିତ ତା ପରିବାରକୁ ନ୍ୟାୟ ଦେଉ। ତା ଛୋଟ ଝିଅଟେ, 2-3 ବର୍ଷର ଝିଅଟେ, ତାର ସ୍ତ୍ରୀଟେ, ତାକୁ କିଏ ପୋଷିବ? ତ ସରକାରଙ୍କର ଆମର ଦାବି ଆପଣଙ୍କ ମାଧ୍ୟମରେ କହୁଛୁ, ତାକୁ ଯାହା ଗଭର୍ଣ୍ଣମେଣ୍ଟର ଥିବ ସହାୟତା ତାକୁ ସେଟା ଯୋଗାଇ ଦିଆଯାଉ।
ବସ୍ତି ଭାଙ୍ଗିବା ପାଇଁ ଆପଣ
ନିଶ୍ଚିତ ଭାବେ ବସ୍ତି ନିଶ୍ଚିତ ଭାବେ ଭଙ୍ଗାଯାଉ, ବସ୍ତି ନଗଦ ଭାବରେ ଇମିଡିଏଟଲି ଭଙ୍ଗାଯାଉ।
ବସ୍ତିରେ କାମ ଦେଖେଇଦେବି ଆପଣଙ୍କୁ କେତେ ମଦ କାଚ ପଡିଛି।
ଆମେ ଟୋଟାଲ ବିଏସ୍ କମିଶନରକୁ ଏବଂ ଥାନା ଆଇଏସ୍ କି ସମସ୍ତଙ୍କୁ ଅନୁରୋଧ କୁହାଯାଉଛି ଯେ ଆପଣଙ୍କ ମାଧ୍ୟମରେ ସେ ଟୋଟାଲ ବସ୍ତିଟାକୁ ଭଙ୍ଗାଯାଉ। ଆଉ ସେମାନେ ଆମର ଦାବି ସେ ବସ୍ତି ଲୋକମାନେ ସେଥିରେ ଥାଇପାରନ୍ତି ସମ୍ପୃକ୍ତ, କାରଣ ଗୋଟେ ଘର ପାଖ ଘର ଲାଗିଛି, ମର୍ଡର ହଉଛି, ଜାଣିପାରୁନାହାନ୍ତି? ରାତି 9ଟା 10ଟା ଭିତରେ ଘରୁ ଘର ଲାଗିଛି, ସେମାନେ ବି ଦାୟୀ ଏଥିରେ।
ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବସ୍ତି ଭାଙ୍ଗିବା ନେଇ ବିଏମ୍ସି ସହ ଆଲୋଚନା କରିବୁ। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଥିବା ଡିସିପି କହିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିତୁଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ ଜିତୁକୁ ନିଶା ଦେଇ ମରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ଲିଙ୍ଗରାଜ ଥାନା ଏରିଆରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ତ ସେଥିରେ ଆମେ ଇମିଡିଏଟଲି ଯେମିତି ସେମାନେ ଏଫଆଇଆର ଦେଇଥିଲେ, ଆଟ୍ରୋସିଟି କେସ୍ କରିଛୁ, SC ST section ଲଗାଇକି ଏଫଆଇଆର କରିଛୁ। ତାପରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ଦୁଇ ଲୋକ ଆରେଷ୍ଟେଡ୍ ଅଛନ୍ତି ଆଉ ଦୁଇ ଲୋକ ସନ୍ଦିଗ୍ଧ ଅଛନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ତାପରେ ଲୋକମାନେ ଦାବି ଥିଲା ମୁଖ୍ୟତଃ କି ଯୋଉ ବସ୍ତିରେ ସେ ତାର ଡେଡ୍ ବଡି ଯୋଉଠି ମିଳିଲା, ଯୋଉଠି ସେ ନିଜେ ଯାଇଥିଲେ, ସେ ତାଙ୍କ ସାଙ୍ଗମାନେ ସାଙ୍ଗରେ ସେଠି ଗତକାଲି ରାତ୍ରିକୁ ମଦ ଖାଉଥିଲେ, ସେଟା ଜଣାପଡ଼ିଛି ତଦନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ। ତ ସେଇ ଜାଗାରେ ତାଙ୍କ ଡେଡ୍ ବଡି ମିଳିଛି। ତ ଲୋକମାନେ ଦାବି ଥିଲା କି ସେ ବସ୍ତିଟାକୁ ଭଙ୍ଗାଯାଉ। ତ।
ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ବିଏମସି କୁ ଲିଖିବୁ, ଯଦି ଯୋଉ ବି ଲିଗାଲ ପ୍ରୋଭିଜନ ଥିବ ସେଟାକୁ ଫଲୋ କରାଯିବ। ଆଉ ସେକେଣ୍ଡ ତାଙ୍କର ଦାବି ଥିଲା କମ୍ପନସେସନ ବିଷୟରେ। ତ ସେଇଟା ଆଟ୍ରୋସିଟି କେସେସରେ ଯୋଉ ବି କମ୍ପନସେସନରେ ସ୍କିମ୍ ଅଛି କି 25% at the time of registration of FIR, ତାପରେ ଫେଜେସରେ ଯେମିତି ପାଆନ୍ତି, ଯୋଉ ଆଟ୍ରୋସିଟି କେସେସ୍ ଆକ୍ଟିଭିଷ୍ଟ ଅଛନ୍ତି ସେ ବି ଆସିଥିଲେ, ତ ତାକୁ ସବୁ ଜଣାଅଛି, ସେମାନେ ଟ୍ୟାଗ ହେଇଯାଇଛନ୍ତି और ଆମେ ତାଙ୍କୁ ସବୁ ପେପର ବଗେରା ସବୁ ପ୍ରୋଭାଇଡ କରିଦେବୁ, ଏଫଆଇଆର କପି, ଚାର୍ଜସିଟ୍ କପି। ଗୋଟେ ମାସ ଭିତରେ ଚାର୍ଜସିଟ୍ କରିବା ପାଇଁ ବି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ତ ସବୁ କରିକି ତାଙ୍କୁ ଦେଇଦେବୁ ତାକି କମ୍ପନସେସନ ସେମାନେ ଜଲ୍ଦିରୁ ଜଲ୍ଦି ପାଇଯିବେ।
ଗ୍ୟାରେଜ ଛକରେ ଜିତୁ କାଣ୍ଡିକି ହତ୍ୟା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆପଣ ଦେଖୁଛନ୍ତି ଗ୍ୟାରେଜ ଛକର ଦୃଶ୍ୟ, ଯେଉଁଠି ପୋଲିସ ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ମୁହାଁମୁହିଁ ହେଉଛନ୍ତି। କାହିଁକିନା ଜିତୁ କାଣ୍ଡିକୁ ହତ୍ୟା ପରେ ତାଙ୍କୁ ଭଲ ପାଉଥିବା ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ କଥା, ଯେଉଁମାନେ ବି ଏଥିରେ ଦୋଷୀ, ଯିଏ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଯେଉଁ ବସ୍ତିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଥିବା, ସେ ବସ୍ତିକୁ ଭାଙ୍ଗିବା ପାଇଁ ମଧ୍ୟ ଦାବି କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିବା ସହିତ ଏସିପି, ଆଇଆଇସି ମାନେ ମଧ୍ୟ ପହଞ୍ଚିଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯଦି କହିବା, ଟାୟାର ମଧ୍ୟ ସ୍ଥାନ ଜଳାଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଆୟତ୍ତକୁ ଆସୁଛି।
ଭୁବନେଶ୍ବର ଗାୟତ୍ରୀ ବସ୍ତିରେ ଅପରାଧିକ କାମ ହେଉଥିବା ନେଇ ମଧ୍ୟ ଚର୍ଚ୍ଚାରେ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।